ତମ ପରିଚୟ ଦିଅ।
ଆଜ୍ଞା, ମୋ ନାଁ ହେଉଛି କୈଳାସ ପ୍ରଧାନ। ଆମର ବାଣପୁର ଗମ୍ଭାରୀମୁଣ୍ଡା ଖଜୁରିଆ। ହ୍ୟାଲୋ, ଗମ୍ଭାରୀମୁଣ୍ଡା ଖଜୁରିଆ। ଆମେ ଆସିଲାଣୁ 4 ଦିନ ହେଲା। 4 ଦିନ ହେଲା ଆସିକି ଏଠି ଅଭଡ଼ା ଘରେ ପଡ଼ିଛୁ। ଆମକୁ କାଗଜ ଦେଲେନି। ସିଏ ତାଙ୍କର ସିଏ ନାଇଁ, ଆମେ ଯେଉଁ ଅନଲାଇନ୍ ଆମେ କରିନୁ। ଆସିଥିଲୁ, କଲେକ୍ଟର ବାହୁଡ଼େଇ ଦେଲେ। ଫେର ପଠେଇଲେ ଖୋର୍ଦ୍ଧା କଲେକ୍ଟର ପାଖକୁ। ଖୋର୍ଦ୍ଧା କଲେକ୍ଟର କହିଲେ ଯେ ତମେ ଜହରି ତମ ବାଣପୁର ବ୍ଲକକୁ ଗଲୁ, ବ୍ଲକରେ ବି ହେଲାନି। ଫେର କାଗଜ ତାଙ୍କଠୁ ମାଗିକି ଧରିକି ଆସିଲୁ। ଏଇଠି କାଗଜ ଧରିକି ମାଗିକି ଆସିକି।
ପଇସା ମାଗୁଥିଲା କି ଆପଣ ଯୋଉ କହିଲେ?
ଆଜ୍ଞା, 4 ଦିନ ହେଲା ପରା, ଶନିବାରଠୁ। ହଁ, ଖାଇବାକୁ ଦଉଛୁ। ଆଜି ପରା ସେ ଯୋଉ ବାବୁ ଆସିଥିଲେ, ଆମଠୁ କାର୍ଡ଼ ନେଇଥିଲେ, ସେ ବାବୁ ଆସିକି ପଳେଇଲେ। ଆମକୁ କହିଲେ ତମେ ବଇଥାଅ, ମୁଁ 10ଟାକୁ ଆସିକି କାଗଜ ଦେବି। କାଗଜ ଦେବି ବୋଲି ଯୋଉଠୁ କହିଲେ, ଆମେ ବଇଛୁ ସେଠି। ଏଠି ଏ ଲୋକଟା ଫୋନ କଲା। ଫୋନ କରିକି କହିଲା, ଏଇ ଲୋକଟା ଯୋଉ ସେଠି ଗଲା ହେନେ, କହିଲା ହାଲୋ। ମୁଁ ଯୋଉଠୁ କହିଲି ହାଲୋ, କିଏ ସେ? ନା ମାଉସୀ, ତୁ କୋଉଠି ଅଛୁ? ମୁଁ କହିଲି କାହିଁକି, ତୁ କିଏ ଯେ? ନା ଏ ମୁଁ ଯିଏ ହେଲେ ତତେ କ'ଣ ମିଳୁଛି, ମୁଁ ମୁନିସିପଟ କ'ଣ। ମୁଁ କହିଲି ମୁନିସିପଟ ହେଲେ ଏଇ ମାନେ ହେଇଥିବେ କିଏ ବୋଲି। ମୁଁ କହିଲି କ'ଣ କହୁଛ? ନା ମୋତେ 7000 ଟଙ୍କା ଦିଏ, କାଗଜ ଆଣିକି ଦିଏ, ମୁଁ କରେଇଦେବି କାଗଜ କରେଇଦେବି। ଯୋଉଠୁ କାଗଜ କହିଲା, ମୁଁ ସେଠୁ ଏଇ ହବିଷ୍ଯାଳୀ କାଗଜ। ମୁଁ କହିଲି ଆମେ ଅଛୁ ବଗୁଲିଆ ମଠରେ। ନା ନାଇଁ, ତମର ପଡ଼ିଛି ବୃନ୍ଦାବତୀରେ। ମୁଁ କହିଲି ଆମର କେମିତି ବୃନ୍ଦାବତୀକି ଗଲା କାଗଜ? ଆମେ ତ ଏଠି ପକେଇଲୁ, ସେଠିକି କେମିତି ଗଲା? ନା ତମର ହେଇଯାଇଛି ଏଠି। ମୁଁ କହିଲି ଯଦି ସେଠି ହେଇଯାଇଛି ତାହେଲେ ଆମେ ଯାଉଛୁ ସେଠିକି, ସମସ୍ତଙ୍କୁ ଡାକିକି ଧରିକି ଯାଉଛି। ଆଉ 7 ଜଣକୁ। ହଁ, ମୁଁ କହିଲି ହଁ, ତାହେଲେ ଆମେ କାଗଜ ଟଙ୍କା ନେଇକି 7 ଜଣ ଯାକ ଯାଉଛୁ। ସେଠୁ କହିଲା ନାଇଁ, ତୁ ଏକୁଟିଆ ଟଙ୍କା ଧରିକି ଆହାରି, ସେ 7 ଜଣଙ୍କର କାଗଜ ହେଇଗଲେ ମୁଁ ଘର ଦେଖେଇଦେବି। ମୁଁ କହିଲି ଘର କ'ଣ ତୁ ଦେଖେଇଦେବୁ? ଆମେ ନବୀନରେ ରହିଛୁ, ତୁ କ'ଣ ଘର ଦେଖେଇଦେବୁ? ଆମେ ଯୋଉ ବଗୁଲିଆରେ ଅଛୁ ସେଇ ବଗୁଲିଆ। ନା ଭଲରେ ଅଛୁ? ମୁଁ କହିଲି ହଁ ଭଲରେ ଅଛି, ଆମେ ଭଲରେ ଅଛୁ, ଖାଇବାକୁ ଦଉଛନ୍ତି ସବୁ। ଆଉ ମୁଁ ସେ ବୃନ୍ଦାବତୀ ଠିକି ଯିବିନି ମୁଁ। ନା ତାହେଲେ ଟଙ୍କା ମୁଁ ଜଣକୁ ପଠଉଛି, ମୋତେ ଟଙ୍କା ଦେଇଦେ। ମୁଁ କହିଲି କାହାକୁ ପଠେଇବୁ? ନା ମୋ ପିଅନକୁ। ମୁଁ କହିଲି ତୋ ପିଅନକୁ ପଠେଇବୁ କାହିଁ, ତୁ ନିଜେ ଆସୁନୁ ନବୁ। ନା ନାଇଁ, ମୋ ପିଅନ ଯାଉଛି, ଆଉ ଗୋଟେ ନାଲି ଲୁଗାଟେ ମୁହଁରେ ଘୋରି ହେଇକି ଯିବ, ତାକେଇ ଦେଇଦେବୁ। ମୁଁ କହିଲି ମୁଁ ମୁହଁରେ ଘୋରି ହେଇକି ଆସିବୁ, ମୁଁ କେମିତି ଜାଣିବି? ନା ତୁ ଅନେଇ ଦବୁ, ତୁ କ'ଣଟା ପିନ୍ଧିକି ଆଉଛୁ? ମୁଁ କହିଲି ମୁଁ ଗୋଟେ ଧଳା ଲୁଗାଟେ ପିନ୍ଧିଛି ଆଉ ଗୋଟେ ହଳଦିଆ ଗାମୁଛାଟେ ମୁଁ ମୁଣ୍ଡରେ ପକେଇକି ଯାଉଛି। ନା ମୁଁ ମୁହଁରେ ଘୋରି ହେଇକି ଯାଉଛି ନାଲି ଗାମୁଛାଟା, ଆଉ ତୁ ଆସେ ସେଇ ଶନି ମନ୍ଦିର ଠିକି। ଆସିଲା, ଧଇଲେ ପରା ଏଇ ବାବୁମାନେ ସବୁ ଯାଇକି ଧଇଲେ। କେ ଜାଣି ବାବୁ, ଆମେ କି ଜାଣିଲୁ? ଆମ ବାବୁମାନେ ପରା ଶୁଣିଲେ, ସେଠି ବାବୁ ଜାଣିଲେ, ସବୁ ସମସ୍ତେ ଜାଣିଲେ। ମୁଁ ସମସ୍ତଙ୍କୁ କହିଛି, ସମସ୍ତଙ୍କୁ ମୁଁ କହିଛି, ସମସ୍ତଙ୍କୁ କହିବାରେ, ବାବୁମାନଙ୍କୁ କହିବାରେ ସେ କହିଲେ ସେଇ ସବୁ ଡକାଡକି ହେଇକିରି ସେଠି ବାବୁ ବି ଆସିଲେ।
ଶୁଣନ୍ତୁ, କିଛି ଦରକାର ନାହିଁ ବୁଝ ଭାଇ, କାହିଁ ଟେନସନ୍ କ'ଣ କହିବ? କିଛି ନାହିଁ। ସେ ସ୍ତ୍ରୀ ଲୋକକୁ କ'ଣ ଆକ୍ଚୁଆଲି ସେ ସ୍ତ୍ରୀ ଲୋକର ଡକୁମେଣ୍ଟ ହେରିକା ଆମର ଇଏ ଧର୍ମଶାଳାଟି ଦେଇଥିଲା। ସେ ସ୍ତ୍ରୀ ଲୋକ ବାରମ୍ବାର ଆସିକି କହିଲା ଯେ ସାରେ, ଆଉ ମୋତେ ଗୋଟେ କିଏ ଫୋନ୍ କରୁଛି, କ'ଣ 7000 ମାଗୁଛି, ଆଉ ମୁଁ ତୁମକୁ ରଖେଇଦେବି ଯେ ଏଠି କଲେକ୍ଟର ନେବେ ନା ସବ୍ କଲେକ୍ଟର ନେବେ, ଏମିତି କ'ଣ କହୁଛି। ମୁଁ କହିଲି ଏଇଟା ତ ସମ୍ଭବ ନୁହେଁ, ଆପଣ ଟଙ୍କାଟେ କାହାକୁ ଦିଅନ୍ତୁନି। ସେ ଫୋନ୍ ଯେତେବେଳେ କଲା, ପୁଣି ମୁଁ ତାକୁ ଆଣିକି ପ୍ରଶାସନିକ ଅଧିକାରୀ ସବୁ ଥିଲେ ତାଙ୍କୁ ଶୁଣେଇକିରି ତାଙ୍କୁ ସେଇଟା ବାଇ ଫୋନ୍ ସହିତ ତାକୁ ଧରେଇଲି। ସେଥିରୁ ତାକୁ କଥା କରେଇଲେ ଯେ ନାଇଁ, ତୁମେ ସେଇ ଜାଗାକୁ ଆସ, କେଉଁଠିକି ଏ ଯେଉଁ କ'ଣ ଆସିକି ପଇସା ନିଅ। ତାପରେ ସେ ସ୍ତ୍ରୀ ଲୋକ ଯାଇଥିଲା, ତା ଯିବା ପରେ ଏ ସାମ୍ବାଦିକମାନେ ଭାଇମାନେ ସବୁ ଛପିକି ରହିଥିଲେ ଚାରିଆଡ଼େ। ରହିଥିବା ପରେ ସେ ଯେତେବେଳେ ଦୌଡ଼ିକି ପଳାଉଥିଲା, ଏ ତାକୁ ମାନେ ଡକୁମେଣ୍ଟ ଦେଲା, ସେ ଡକୁମେଣ୍ଟ ନେଇକି ସମସ୍ତେ ପହଞ୍ଚିଗଲେ। ସେଥିରୁ ସେ ଯେତେବେଳେ ପଳେଇଲା, ସେଥିରୁ ବାଧ୍ୟ ହେଇକି ମୋ ଆଗରେ ଠିଆ ହେଲେ, କାହିଁକି ଦୌଡ଼ୁଛ? ତାକୁ ଧରିଗଲା। ଧରିକି ତାପରେ ତାଙ୍କୁ ମୁଁ କହିଲି କ'ଣ ହେଇଛି ଡିଟେଲ୍। ତାପରେ ସେ ଡିଟେଲ୍ ଧରାଧରି ହେଇକିରି ଆସିକିରି ପ୍ରଶାସନ ପାଖରେ ପହଞ୍ଚେଇ ଦେଲୁ। ଆମ ତ କାର୍ଯ୍ୟ ସହଯୋଗ କରିବା, କାରଣ ଗରିବ ଲୋକ ବହୁତ ବହୁତ ଦୂରରୁ ଦୂରରୁ ଆସୁଛନ୍ତି, ତାଙ୍କୁ ବିଭିନ୍ନ ଜାଗାରେ କେଉଁଠି ପଇସା କାଳେ ଇଏ କରିଦେବେ, ଠିକ୍ ନୁହେଁ।
ଆପଣ କ'ଣ ଭାବୁଛନ୍ତି, ସେ ଏକୁଟିଆ ଅଛି ନା ଏମିତି ଗୋଟେ ରାକେଟ?
ଦେଖନ୍ତୁ, ଆମେ ତ କନଫର୍ମ କିଛି ହେଇପାରୁନୁ, କାରଣ ତା ଫୋନ୍ କଲ୍ରୁ ଯେତିକି ଜାଣିଲୁ, କାରଣ ଛୋଟ ଫୋନ୍ରେ ଟ୍ରୁ କଲର୍ ନାହିଁ, ତେଣୁ ସେଥିରୁ ସେ ଅନୁଯାୟୀ ସେ ନାଲି ଗାମୁଛା ଘୋଡ଼େଇକି ଆସିଥିଲା।
ଗାଡ଼ିରେ ବାଇକ୍ରେ ଆସିଥିଲା। ସେ ସ୍ତ୍ରୀ ଲୋକ ତା ଡକୁମେଣ୍ଟ ଦେଲା। ଡକୁମେଣ୍ଟ ଦେଲା ପରେ ତାକୁ ସେ ଛାତି ଭିତରେ ରଖିଦେଇକିରି ଯେତେବେଳେ ଆମେ ଦୂରରୁ ଦେଖୁଛୁ ରଖୁଛି, ତାପରେ ଯେତେବେଳେ ନେଇକି ଷ୍ଟାର୍ଟ କରି ପଳେଇବ, ମୁଁ ଆଗରେ ଠିଆ ହେଇଗଲି। ମୁଁ ବାଧ୍ୟ ହେଇକି ମୁଁ କହିଲି, ଆରେ କ'ଣ ପଳଉଛୁ କାହିଁ? ତା ଡକୁମେଣ୍ଟ ନେଇକିରି କ'ଣ ଛଡ଼େଇକିରି, କାରଣ ଆମର ତ ଯାହେଲେ ସ୍ତ୍ରୀ ଲୋକଟା ଆମ ଇଏରେ। ତାପରେ ସବୁ ଧରା ପଡ଼ିଲା ଯେ ଏଇ ଘଟଣା ହେଇଛି। ସେ ସ୍ତ୍ରୀ ଲୋକ ତ ହଁ, ସେ ଦୌଡ଼ିକି ପଳାଉଥିଲା।
ଦୌଡ଼ି ପଳେଇ ଯାଉଥିଲା।
ଆମ ସାମ୍ବାଦିକ ଭାଇ ମଧ୍ୟ ଜଣେ ତାକୁ ଧରିଲେ। ତାପରେ ମୋତେ ଧରିକି ଆସିଲେ। ମୁଁ କହିଲି, ଠିକ୍ ଅଛି, ତୁମେ ବ୍ୟସ୍ତ ହୁଅନି, ତୁମେ ଚାଲ ପ୍ରଶାସନିକ ଭାବରେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେ, ତ ସିଏ ତୁମର ବୁଝିବେ। ତୁମେ ଯଦି ଠିକ୍ ଥିବ ଛାଡ଼ିଦେବେ, କ'ଣ ହେଇଛି ନ ହେଇଛି ସେ ତ ବୁଝନ୍ତୁ। ଆଉ ଏ ତ ଘଟଣା। ଆଉ କ'ଣ।